ନଈ ପାଣିରେ ଗାଧୋଇବା ହେଲା କାଳ। ପାଣିର ଭଉଁରୀରେ ଫସିଗଲା ଗୋଡ଼। ପହଁରା ଜାଣି ନଥିବାରୁ ଗୋଡ଼ ଖସିଗଲା ପରେ ଚାଲିଗଲା ନିରୀହ ଜୀବନ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଘଟଣା ଆମ ରାଜ୍ୟରେ ଘଟିଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହୋଇଗଲାଣି ଖରା, ଆଉ ଟାଇଁ ଟାଇଁ ଖରାରେ ଘରୁ ବି ବାହାରି ହେଉ। ଏ ସମୟରେ ଗାଁ ଗଣ୍ଡା ହେଉ କି ସହର, ଯେଉଁଠି ନଦୀ କିମ୍ବା ପୋଖରୀ ରହିଛି, ସେଠି ପିଲା କ'ଣ, ବୟସ୍କ କ'ଣ, ସମସ୍ତେ ଖୋଲାରେ ପାଣିରେ ଗାଧୋଇବାକୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ବେଳେବେଳେ ଏହାରି ମଧ୍ୟରେ କିଛି ବଡ଼ ଅଘଟଣମାନ ଘଟିଥାଏ, ଯେଉଁଥିପାଇଁ ଚାଲିଯାଏ ଅନେକ ନିରୀହ ଜୀବନ। ତିନି ଜଣ ବନ୍ଧୁ ସାଙ୍ଗ ହୋଇ ନଈକୁ ବାହାରିଥିଲେ ଗାଧୋଇବାକୁ। କିନ୍ତୁ କିଏ ଜାଣିଥିଲା ଗାଧୋଇବାକୁ ଯାଇ ସେମାନେ ଆଉ ଫେରିବେ ନାହିଁ ବୋଲି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଖୋର୍ଦ୍ଧାସାହି ଅଞ୍ଚଳରୁ। ମିଳିଥିବା ରିପୋର୍ଟ ହିସାବରେ ତିନି ଜଣ ସାଙ୍ଗ ଏକାଠି ହୋଇ ସ୍ଥାନୀୟ ବିରୂପା ନଦୀକୁ ଗାଧୋଇବାକୁ ଯାଇଥିଲେ। ଦୁଇ ଜଣ ସାଙ୍ଗ ପାଣି ଭିତରେ ବସି ଗାଧୋଉଥିବା ବେଳେ ଆଉ ଜଣେ ସାଙ୍ଗ ଉପରେ ବସିଥିଲା। କିନ୍ତୁ କୌଣସି କାରଣବଶତଃ ଦୁଇ ଜଣ ସାଙ୍ଗଙ୍କର ଗୋଡ଼ ତଳକୁ ଖସି ଯାଇଥିଲା ଅବା ପାଣିରେ ଥିବା ଭଉଁରୀ ଭିତରକୁ ଖସି ଯାଇଥିଲା ସେମାନଙ୍କର ଗୋଡ଼। ସେପଟେ ସେମାନେ ପହଁରା ମଧ୍ୟ ଜାଣିନଥିଲେ, ଯେଉଁ କାରଣ ପାଇଁ ସେମାନେ ପାଣିରେ ବୁଡ଼ି ଯାଉଥିବା ଦେଖି ଉପରେ ବସିଥିବା ସାଙ୍ଗକୁ ବଞ୍ଚାଇବା ଲାଗି ଜୋରେ ଚିତ୍କାର କରିଥିଲେ। ଆଉ ପାଖରେ ଥିବା ଲୋକେ ମଧ୍ୟ ଡାକ ଶୁଣି ତୁରନ୍ତ ପାଣିରେ ପଶି ବୁଡ଼ି ଯାଇଥିବା ଯୁବକ ଦୁଇ ଜଣଙ୍କୁ ଖୋଜି ବାହାର କରିଥିଲେ। ଏହାପରେ ସେମାନଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଆଉ କିଛି ନଥିଲା। ସେମାନଙ୍କୁ ଦେଖିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ମୃତ ଯୁବକ ଦୁଇ ଜଣ ହେଉଛନ୍ତି ମୟଙ୍କ କୁମାର ସାହୁ ଏବଂ କୃଷ୍ଣଚନ୍ଦ୍ର ସାହୁ।
ପୂର୍ଣ୍ଣଚନ୍ଦ୍ର ସାହୁ।
ଘର?
ଘର ଖୋର୍ଦ୍ଧା ସାହି। ଆଉ ତାଙ୍କ କୃଷ୍ଣଚନ୍ଦ୍ର ସାହୁ ମୋ ପିତା। ଯାଇଥିଲେ ଗାଧେଇ, ଆଉ ସେ ତଳକୁ ଗୋଡ଼ ଖସିଗଲା, ବୁଡ଼ିଗଲେ। ସେ ଜଣେ ପିଲା ଦେଖିଥିଲା ବୋଲି ସେ ଫୋନ୍ ମାରି ଦେଖିଲା ବେଳକୁ, ତାପରେ କାଢ଼ିଲା ବେଳକୁ ଏମିତି ଇଏ ହେଲା ଆଉ।
ଘର?
ଘର ଚୌଦ୍ୱାର।
ଆଉ ମୃତକର କ'ଣ ଆପଣ?
ବଡ଼ ବାପା।
କ'ଣ ଘଟଣା କ'ଣ ଘଟିଥିଲା?
ଏଇ ଛୁଆ ଏଇ ସାଙ୍ଗସାଥି ଗାଧେଇକି ଯାଇଥିଲେ ନଈକୂଳକୁ। ପହଁରା ବି ଜାଣିନାହାନ୍ତି, ଗୋଡ଼ ଖସି ଯାଇଛି, ତଳକୁ ପଳେଇ ଯାଇଛନ୍ତି। ଆଉ ଯେଉଁ ସାଙ୍ଗଟା ଉପରେ ଥିଲା, ସେ ଡାକ ପକେଇଲାଠୁ ଏଇ ସାହି ପିଲା ଯାଇକି ଉଦ୍ଧାର କଲେ। ଘର ଲୋକ ବି ଯାଇଥିଲେ, ଉଦ୍ଧାର କଲେ।
କେତେ ଜଣ ଯାଇଥିଲେ?
ତିନି ଜଣ। ତିନି ଜଣ, ଜଣେ ଉପରେ ଠିଆ ହେଇଥିଲେ, ଦୁଇ ଜଣ ଯାଇଥିଲେ, ଖସିଗଲେ ଆଉ।
ଦୁଇ ଜଣ ଯାକ ବର୍ତ୍ତମାନ?
ଦୁଇ ଜଣ ଯାକ ଡେଡ୍ ହେଇଯାଇଛନ୍ତି।
ଅନ୍ୟ ପିଲାଟିର ଘର କୋଉଠି?
ଏଇ ପାଖରେ ସାହିରେ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।